ଆଜି ସାରା ଦେଶରେ ପାଳିତ ହୋଇଛି ୭୭ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ସାମରିକ ଶିକ୍ଷାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ପିପିଲି ଏନଫୋର୍ସମେଣ୍ଟ ଏକାଡେମୀ ପକ୍ଷରୁ ଏହି ପବିତ୍ର ଦିବସକୁ ଧୁମଧାମରେ ପାଳନ କରାଯାଇଛି। ଏକାଡେମୀର ନିର୍ଦ୍ଦେଶକ ସରୋଜ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ Pipili College NCC officer Captain Aditya Prasad Mishra ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସର୍ଗୀକୃତ ଦେଶପ୍ରେମର ମହତ୍ତ୍ୱ ଉଦ୍ଦେଶ୍ୟ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ଇଞ୍ଜିନିୟର ଜେନାମଣି ଆଶିଷ ରଞ୍ଜନ ଜେନାଙ୍କ ସହ ସମସ୍ତ ପ୍ରଶିକ୍ଷକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ତିରଙ୍ଗା ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ପିପିଲି ବଜାର ପରିକ୍ରମା କରିଥିଲେ। ଏହି ଅବସରରେ ପୋଲିସ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ର ଅଭିଜିତ ବରାଳ, ଅଚ୍ୟୁତାନନ୍ଦ ବେହେରା, ଅନୁଭବ ସାହୁ, ରାଜେଶ ଗୋଛାୟତ, ସଚିଦାନନ୍ଦ ବେହେରା, ଶ୍ୟାମସୁନ୍ଦର ସାହୁ, ଛାତ୍ରୀ ଲିଜା ବେହେରା ପ୍ରମୁଖ ୭ ଜଣ ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଫିଜିକାଲ ପାଇଁ ଆସିଥିଲି। ଫାଷ୍ଟ ଇନଫୋର୍ସ ଏକାଡେମୀକି ଧନ୍ୟବାଦ ଦେବି ଆଉ ସରୋଜ ସାର୍, ଜ୍ୟୋତି ସାର୍, ସେମାନେ ବହୁତ କିଛି। ସରୋଜ ସାର୍ ତ ସାର୍ ବିଏସ୍ଏଫ୍ରେ ପାଇଛି, ଏସ୍ଏସ୍ଜିର ବିଏସ୍ଏଫ୍ ଆଜ୍ଞା।
କୋଉଥିରେ ପାଇଛ ତମେ? କୋଉଥିରେ ପାଇଛ? ବିଏସ୍ଏଫ୍ରେ। କ'ଣ କେମିତି କ୍ୱାଲିଫାଇ କଲ? କ'ଣ କେତେ ଦିନ ବର୍ତ୍ତମାନ?
ଦେଢ଼ ମାସ ଭିତରେ ମୁଁ ମୋ ରନିଂ କ୍ୱାଲିଫାଇ କରିଛି। ତ ଫାଷ୍ଟ ହେଲେ ଆସିଥିଲି ତ ରନିଂ କରିପାରୁନଥିଲି। ଏଠି ସାର୍ଙ୍କ ସହଯୋଗ ଆଉ ଇନଫୋର୍ସ ଏକାଡେମୀର ସମସ୍ତ ଭାଇ ଭଉଣୀଙ୍କୁ ମଧ୍ୟ ଧନ୍ୟବାଦ, ସମସ୍ତେ ମୋତେ ସହଯୋଗ କରିଛନ୍ତି।
ମୁଁ ଇନଫୋର୍ସରେ ବିଗତ ଦେଢ଼ ବର୍ଷ ହେଲା ଜଏନ୍ କଲାଣି। ପ୍ରଥମେ ମୁଁ ରିଟିନ୍ କ୍ୱାଲିଫାଇ କଲି, ରିଟିନ୍ କ୍ୱାଲିଫାଇ କଲେ ଫିଜିକାଲ୍ ପ୍ରାକ୍ଟିସ୍ କଲି ଏବଂ ଇନଫୋର୍ସ ଆମକୁ ବହୁତ ସ୍କୋପ୍ ଦେଇଛି। ଯେମିତିକି ଫିଜିକାଲରେ ଆମର ଜ୍ୟୋତି ସାର୍ ବହୁତ ଆମକୁ କୋଅପରେଟ୍ କରିଛନ୍ତି, ବହୁତ ହାର୍ଡ଼ୱାର୍କ କରିଛନ୍ତି। ତାପରେ ଆମେ ଆମ ଲାଇଫ୍ରେ ସକ୍ସେସ୍ ହେଇଛୁ।
ବର୍ତ୍ତମାନ କୋଉଥିରେ ପାଇଛ ତମେ?
ବର୍ତ୍ତମାନ ମୁଁ ଆମର SSC GD 2025 Central Police CISFରେ ମୁଁ ପାଇଛି।
କ'ଣ ରହିଛି ତ ଆପଣ ସଫଳତା ବର୍ତ୍ତମାନ କ'ଣ ରହିଛି?
ମୋର ସଫଳତା, ଏଇଟା ତ ସଫଳତାର ପ୍ରଥମ ପାହାଚ। ଆହୁରି ଲକ୍ଷ୍ୟ ଆହୁରି ଉଚ୍ଚ ଅଛି, ଯେମିତି କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯିବା ପାଇଁ ମୁଁ ଟ୍ରାଏ କରିବି ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇକି। ଏବଂ ପ୍ରଥମେ ମୁଁ ମୋର କୃତଜ୍ଞତା ଇନଫୋର୍ସ ଏକାଡେମୀକି ଦେବି, ସରୋଜ ଭାଇଙ୍କୁ।
ଆଜି ରାଷ୍ଟ୍ରୀୟ ଉତ୍ସବ ୭୭ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଇନଫୋର୍ସ ତରଫରୁ ଯେଉଁ କାର୍ଯ୍ୟକ୍ରମ ଜାରି ରହିଥିଲା, ସେମାନେ ଇନଫୋର୍ସ ଆରମ୍ଭ ହେବା ଦିନଠୁ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଅଗଷ୍ଟ 15, ଜାନୁଆରୀ 26 ପାଳନ କରୁଛନ୍ତି। ଆଜି ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଁ ପିଲାମାନଙ୍କୁ ଆଶୀର୍ବାଦ କରିବି ଯେ ପିଲାମାନେ କେମିତି ରାଷ୍ଟ୍ର ଗଠନ ଦିଗରେ ସମସ୍ତଙ୍କର ଅବଦାନ ରହୁ ଏବଂ ରାଷ୍ଟ୍ର ସର୍ବୋପରି ହେଉ ଏବଂ ବ୍ୟକ୍ତି ତାପରେ। ତେଣୁ ଯେଉଁ ସମ୍ବିଧାନ ଆମର ରହିଛି, ଯେଉଁ ପବିତ୍ର ଗ୍ରନ୍ଥ, ଯେତେ ଗ୍ରନ୍ଥ ଅଛି ଧାର୍ମିକ ଗ୍ରନ୍ଥ, ସବୁ ଗ୍ରନ୍ଥରୁ ଉର୍ଦ୍ଧ୍ୱରେ ଆମ ରାଷ୍ଟ୍ରୀୟ ଗ୍ରନ୍ଥ ସମ୍ବିଧାନ ଏବଂ ସମ୍ବିଧାନ ଅନୁସାରେ ଆମେ ସମସ୍ତେ ଗୋଟେ ନୀତି ନିୟମକୁ ମାନିକି ଚଳିବା ଏବଂ ଆମ କର୍ତ୍ତବ୍ୟ ପାଳନ କରିବା ଏବଂ ସମସ୍ତେ ରାଷ୍ଟ୍ର ଗଠନ ଦିଗରେ ରାଷ୍ଟ୍ରକୁ ସାରା ବିଶ୍ୱଗୁରୁ ରୂପେ ପରିଗଣିତ କରିବା ପାଇଁ ଭାରତକୁ ଆମେ ସମସ୍ତେ ସଂକଳ୍ପ ନେବା।
ଇନଫୋର୍ସ ଏକାଡେମୀ ଜଏନ୍ କରିଥିଲି। ସାର୍ଙ୍କର ଆଶୀର୍ବାଦ ଆଉ ମୋର କଠିନ ପରିଶ୍ରମ ପାଇଁ।
କୋଉଥିରେ ପାଇଛ ତମେ?
SSGD CRPFରେ ପାଇଲି।
ସେ ପାଇଛ।
ପୂର୍ବଥର ପାଇଥିଲି କମିଶନରେଟ୍ ହୋମଗାର୍ଡ଼ରେ, ଏବେ CRPF ପାଇଲି। ଅଗଷ୍ଟ 15ରେ ପାଇଥିଲି, ସମ୍ମାନ ମୋତେ ମିଳିଥିଲା। ଆଉ ଏବେ ଜାନୁଆରୀ 26ରେ CRPFରେ ସମ୍ମାନିତ ହେଲି।
ଯୋଉ ସଫଳତା ପାଇ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।